ବାହାଘର ଫିକ୍ସ ହେଇଗଲା ଆଉ ସିଆଡ଼େ ହବ ଆଉ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରାହୁଲ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ଆମେ ଆଜି ଚାଲିଲୁ ଆମ୍ବ ପାରିବା ପାଇଁ। ଆମ୍ବ ପାରିକି ଆଣି ଫିଷ୍ଟ କରିବୁ। ଆଉ ଯଦି ଆପଣମାନଙ୍କୁ ବି ଆମ୍ବ ଭଲ ଲାଗେ, ତାହେଲେ ଆସନ୍ତୁ, ଜଏନ୍ କରନ୍ତୁ ଆମ ଆମ୍ବ ଫିଷ୍ଟରେ। ଆଉ ଏବେ ଚାଲିଲୁ ତୋଟାକୁ, ଆମ୍ବ ପାରିବୁ, ଆଣିକିରି ଫିଷ୍ଟ କରାହେବ। ଏବେ ଆମେ ପହଞ୍ଚିଗଲୁ ଆମ୍ବ ଗଛ ପାଖରେ। ଦେଖିପାରୁଥିବେ ଆମ୍ବ ଗଛ। ଏବେ ଆମ୍ବ ପରା ହେବ। ଦେଖିପାରୁଥିବେ କେଡ଼େ ବଡ଼ ଆମ୍ବ ଗଛ।
ଏବେ ଆମେ ଚାଲୁ ପଥର ଗୋଟେଇବା ପାଇଁ। ପଥର ପୁଳା ଖଣ୍ଡେ ଗୋଟେଇ ଦେଇ ପଥର ସବୁ ଯୋଗାଡ଼ କରିସାରିଲେଣି। ଏବେ କେହି ନଥିଲେ, ଏବେ ଏତେ ସବୁ ପିଲା ଗୁଡ଼ା ସବୁ ପଳେଇଲେ, ଗୁଣ୍ଡୁରି ଗୁଣ୍ଡୁରି ଗୁଡ଼ା ସବୁ ଭୋଜି କରିବା ପାଇଁ। ଏବେ ପଡ଼ିଛି ଆମ୍ବ। ହୁଁ, ପୁରା ଡେମ୍ଫ ସହ ପଡ଼ିଛି ଆମ୍ବ ପୁରା।
ଏକା ଟିକେ ହଉ କି ବଡ଼ ହଉ, ଏଡ଼େଟା ହେଲା ଦେଖି। ଆ ଜଲ୍ଦି ଆ।
ଆମ୍ବ ଏଇଟା ସବୁଠାରୁ ବଡ଼ ଆମ୍ବ। ଏ ସବୁଠାରୁ ବଡ଼ ଆମ୍ବ ପଡ଼ିଛି। ଆଉ ଗୋଟେ କୋଉଠି ପଡ଼ିଥିଲା?
ଏପଟରେ ପଇଲା ବା। ଦେଖ, ଆମେ ଏବେ ଏତିକି ଆମ୍ବ ପାରି ସାରିଲୁଣି ସେତିକି ଟେକାରେ। ଏବେ ଚାଲିଲୁ ଆଉ ଦୁଇଟା ଖଣ୍ଡେ କୋଉଠି ଯୋଗାଡ଼ କରି କରିବା ଆମର ଫିଷ୍ଟ। ଆଉ ଏବେ ଆମେ ଆମ୍ବ ଛଡ଼ା ଚଲେଇଛୁ। ଏଇ ଛଡ଼ା ହଉଛି। ଚୁଇଁ ତାର ବ୍ଲେଡ୍ ଧରି ରାମ୍ପୁଛି।
ଏଟା କୋଉଠି ରଖା ହବ? ସେଇଠି ରଖୁ।
ମଗରେ ପାଣି ଆଣିଛୁ?
ପାଣି ଆଣିଛି।
ପତୁ କାଇଁ?
ଏଇ ସବୁ ପଳେଇ ଆଇଲେଣି ଛୋଟ ଛୋଟ ପିଲା ଆମ୍ବ ଫିଷ୍ଟ କରିବେ ବୋଲି। ଏଇ ଆଉ ଗୋଟେ ଆଇଲା ସିଆଡୁ ଗଞ୍ଜି ପିନ୍ଧି।
ଆମ୍ବ କାଲିଠୁ ଥୋଇଛି, ଆମେ ଗୋଟେ
ପିଲାଟା ଦୋକାନଟାକୁ ଖୋଲା ରଖିଛି, କଣ କହିବୁ କହ? ଇଏ ସବୁ କରନ୍ତି ଦୋକାନ ଖୋଲା। ଆଉ ଦେଲୁ ବିଟ ଲୁଣ ହରିଆ ଦେଲୁ, ଆମ୍ବରେ ଲୁଣ ମଗେଇ ନଗେଇ ଖାଇବା। ଦେ ଦେ, ଦୋକାନ ଖୋଲା ରଖିଛି ତତେ।
ଏଟା କୋଉ ପ୍ୟାଣ୍ଟ?
Full pant. ये कौन सा था? Half shirt, half shirt. ये हाफ शर्ट। ये फुल पैंट। हाफ बस। ये कौन बा?
ଇଏ ତୋ ପାଇଁ ଘର ବନା ହେଇଛି, ତୁ ରହିବୁ ତ।
ऐसा।
ଏଟା କୁକୁର ଭଳିଆ କାଇଁ ଗଳୁଛୁ ତା ଦେହରେ? ପିଲାଟାକୁ ଦିଆହେଇଥିଲା ଲଙ୍କା ଆଣିବା ପାଇଁ। ଦେଖ, ଲଙ୍କା ଏତେ ଆଣିଛି ଯେ ଆମେ ଖାଇ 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 ପାରିବୁନି ସମସ୍ତେ, ଏତେ ଲଙ୍କା। ସେଇ ପିଲାଟି ଦେଖାଉଛି।
ମୁଁ କହୁଛି। ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା ମାଛ ଆଣିବେ କଣ କହିଲି କହିଲି, ମୁଁ ଆର କୁଆଡେ କହିଲି ସିଆଡେ।
ବାହାଘର ଫିକ୍ସ ହେଇଗଲା ଆଉ ସିଆଡ଼େ ହବ ଆଉ।
ଏ ହେଇରେ ଚନ୍ଦନ, ଏଇଆ କରିଛୁ।
ମୁଁ କହିଛି ସାଡେ।
ଏଇ ଛୋଟ ଛୋଟ ପିସ୍।
ମତେ ଭାବି ଦେଖିଛ, ଆମ ଛୋଟ ପିଲାଟା କେମିତି କହୁଛି।
ଏଇ
ମୁଁ ବି ଦେଖିଲ କେମିତି କହିଲି। ଆଉ ଦିଟା ହେଲା ବା। ଆଉ ଅଛି ଏ ପାହାଡ କିଛି ଲାଗିବ ଖଟା ମିଠା। ରାହୁଲ ଭାଇ କହୁଛି। ଏଇଥିରେ ପଲ୍ସ ଚକୋଲେଟ ହଉନି ଏଇଥିରେ? ହଁ ବା, ଆଉ କୋଉଥିରେ ବାଳ ନାହିଁ, ବେଲାରେ ନୁଚେଇବୁ। ଆଖି ବୁଡ଼ିଗଲାଣି।
ଓଇ, ଆମ୍ବ କଟା ଶେଷ।
ଏବେ ଆମେ ତାକୁ ଖାଇବୁ।
ଲୁଣ ଲଙ୍କା ଦେଇ ଗୋଳା ହଉଛି।
ବିଟ ଲୁଣ ଖାଉନୁ ତ, ବେଶୀ ଟିକେ ଛାଡିଗଲୁ। ଜମି ଖାଇବେ, ବଢିଆ ଲାଗିବ।
ଏ ଯୋଉ ଆସନ୍ତିନି ମାଗିବାକୁ, ଏମିତି ଏମିତି କରନ୍ତିନି, ସେଇଭଳିଆ।
ଇଏ କଣ ଗୁଡ?
ଏ ମତେ ଦିଅରେ, ମତେ ଦିଅରେ।
ଆମର ପୁରା ହାତ ଇଏ ଟାଣି ପକଉଛି।
କିଏ ବେ? ଏ ଆମ ଆଡେ ତମେ ସବୁ ଖାଇଦବ ନା କଣ ବେ?
ଆବେ ରହୁନ, ମତେ ଦିଟା ଦିଅ।
ଆ ଝୁକା ଦିଦିଟା ନଉଥିଲା।
ମାନେ ପାଟି ଖାଲି ପାକୁଳୁ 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 ଶୁଭୁଛି ଆଁ?
ରାଗ।
ରାଗ, ଆମକୁ ରାଗ ଶିଖଉଥିଲୁ। ଖଟା ଟିକେ ହେଇଯାଇଛି।
ଇଏ ଏକାଥରେ ଚାରି ପାଞ୍ଚଟା ମାଡ଼ି ବହୁଛି।
ପାଟି ଖାଲି ପାକୁଳୁ ପାକୁଳୁ ଶୁଭୁଛି।
ସିଏ ପୁରା ଆଣ୍ଠେଇ ପେଟେଇ ଖାଇଲାଇ।
କିଏ ଖାଇବ ତ ଆମେ ଜାଣିପାରୁନୁ, ଆମେ ଯାହା ପାରୁଛୁ ସେୟା ଖାଉଛୁ। ଆଇଆଥୁ ଆୟାଥୁ।
ଏ ଏ। ଖାଇଦବ ଏକାଥରେ। ମୋ ପାଇଁ ରଖ ଭାଇ। କଣ ହଉଛି? ହେ ହେ ହେ, ନେଇଗଲେ ରେ।
ସିଏ କେବେ ମୁଠା ଧରି ନେଇ।
ଯା ଚାଲ, ଖାଇଦଉଛି।
ପାଣି ପିଇବି ପାଗଳ ମେଣ୍ଟାଲ ସରବତ।
ତୁ ଟିକେ ପିଇଦେ। ପିଇବା। ଆରେ ନା, ଏବେ କିଛି ହବନି। ନିଅ, ଟିକେ ପିଇବ।
ଦେ ଦେ।
ମତେ ଦେବେ।
ଟିକେ ଦେ, ଥାଉ।
ଏବେ ଲାଗାରେ ଫୋପାଡ଼ି ଦଉଛି। ତ ଆଜିର ଆମ୍ବ ଫିଷ୍ଟ ସରିଯାଇଛି। ଆଜିର ଆମ୍ବ ଫିଷ୍ଟରେ ବହୁତ ମଜା ହେଲା, ବହୁତ ମସ୍ତି ହେଇଛି ଆଜି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।